ହେଲେ ଏଯାଏ ସେମାନଙ୍କୁ ପାଉନି। କୁଆଡ଼େ ଯିବି? କୋଉଠି ସେମାନଙ୍କୁ ଖୋଜିବି? ପୂଜା,
ମାମା,
ପୂଜା, ଦୌଡ଼ିଆ ପୂଜା, ଦୌଡ଼ିଆ। ପୂଜା, ଅର୍ଚ୍ଚନାକୁ ପାଇଲୁ?
ଅର୍ଚ୍ଚନା ତ ସେଇ।
କୋଉଠି? ଏ ଅର୍ଚ୍ଚନା, ଆଲୋ ତୁ କୋଉଠି? ହେ ଭଗବାନ, ଛୁଆଟା କୁଆଡ଼େ ଚାଲିଗଲା କେଜାଣି? କୋଉଠି ତାକୁ ଖୋଜିବି? ହେ ପ୍ରଭୁ, ମୋ ଝିଅକୁ ମତେ ଫେରେଇ ଦିଅ। କଣ କରିବି ମୁଁ?
ମାମା, ମୁଁ ଶୁଣିଥିଲି ଆମ ଅର୍ଚ୍ଚନା, ଆମ ଅର୍ଚ୍ଚନା ଇଆଡ଼େ ଆସିଛି।
ଆଲୋ କାଇଁ, କୋଉଠି ତ ଦେଖାଯାଉନି।
ମାମା,
ହଁ, କଣ ହେଲା? ଆଲୋ କଣ କହୁଛୁ?
ଏଇ ତ ଅର୍ଚ୍ଚନା।
ହ୍ୟାଲୋ, ତୁ ଆସି ଏଠି କାଇଁ ବସିଛୁ? ଚାଲ ମା, ଆମେ ଏଥର ଘରକୁ ଯିବା।
ନା, ମୁଁ ଯିବି।
କାହିଁକି ଯିବୁନି କହ ମା।
ନା, ମୁଁ ଯିବିନି।
ଏ ଶୁଣ, ଶୁଣ, କଣ ହେଇଛି ଲୋ?
ଛାଡ଼ ମତେ, ଛାଡ଼। କାହିଁକି ମତେ ଘରକୁ ନେଇ ଆସିଲ? ମୁଁ ଏ ଘରକୁ କେବେ ମୁଁ ଫେରି ନଥାନ୍ତି।
କାହିଁକି ଲୋ ମା, କାହିଁକି ତୁ ଘରକୁ ଫେରି ନଥାନ୍ତୁ? କଣ ହେଇଛି ତୋର?
ପଚାର ନା, କିଛି ପଚାର ନା। ମୁଁ ତମ ଝିଅ ନୁହେଁ, କେହି ନୁହେଁ, କିଛି ବି ନୁହେଁ।
ଏମିତି କଣ କହୁଛୁ?
ଆ, ଆ, କୁଆଡ଼େ ଅର୍ଚ୍ଚନା?
ହେ ଠାକୁରେ, ମୋ ଝିଅର ସେନ୍ସ ନାହିଁ, ତମେ ତାକୁ ରକ୍ଷା କର ପ୍ରଭୁ, ତମେ ତାକୁ ସାହା ହୁଅ। ହେ ଜଗନ୍ନାଥ, ମୋ ଝିଅକୁ ତମେ ସାହା ହୁଅ ଠାକୁରେ, ମୋ ଝିଅକୁ ତମେ ରକ୍ଷା କର।
ମାମା, ମୁଁ ତୁଳସୀ ପତ୍ର ନେଇ ଆସିଛି।
ଦେ, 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 ଦେ।
ମାମା, ଅର୍ଚ୍ଚନାର ଛାତି ରୋଗ ଦିନକୁ ଦିନକୁ ବଢି ଯାଉଛି। ତମେ ତାକୁ ଡାକ୍ତର ଦେଖାଉନ କାହିଁକି?
ହଁ ମା, କାଲି ଯେମିତି ହଉ ମୁଁ ଅର୍ଚ୍ଚନାକୁ ଡାକ୍ତର ପାଖକୁ ନେଇକି ଯିବି। ଆଜି ସିନା ତୁଳସୀ ପତ୍ର ତା ସେନ୍ସ ଫେରି ଆଣିଲି, ଏମିତି ତୁଳସୀ ପତ୍ର କେତେ ଦିନ ତା ସେନ୍ସ ଫେରିବି? କାଲି ଯେମିତି ହଉ ମୋ ଝିଅକୁ ମୁଁ ଡାକ୍ତର ପାଖକୁ ନେଇକି ଯିବି। ହଁ ମା, ତୋର କିଛି ହବନି, ମୁଁ ତୋତେ ଯେମିତି କାଲି ଡାକ୍ତର ପାଖକୁ ନେଇକି ଯିବି। ହଁ, କିଛି ହବନି ତୋର, ତୁ ଭଲ ହେଇଯିବୁ ମା, ତୁ ଭଲ ହେଇଯିବୁ।
ନାଇଁ, ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଏ ଘରେ ରହିବାର ନାହିଁ କି ଡାକ୍ତରଖାନା ଯିବାର ନାହିଁ।
କାହିଁକି ଲୋ ମା, ତୁ ଏମିତି କାହିଁକି କହୁଛୁ? କଣ ହେଇଛି ତୋର?
ତମେ କଣ କିଛି ଜାଣିପାରୁନ?
କାଇଁ ନାହିଁ ତ।
ଆଜି କାହାର ଜନ୍ମଦିନ?
ଆଜି ହଉଛି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ନା ନା, ଆଜି ହଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ହଉଛି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ନା ନା, ମୋ ବଡ଼ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ।
ତମେ ଭାବି ନେଇଛ ନା ଆଜି ସେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
କାଇଁ ନା ତ।
ତାହେଲେ ମୋ ପାଇଁ ଭଲ ଡ୍ରେସ୍ ନ ଆଣି ଦିଦି ପାଇଁ କଣ ପାଇଁ ଭଲ ଡ୍ରେସ୍ ଆଣିଛ? କିନ୍ତୁ ତୋ ଡ୍ରେସ୍ ତ ବହୁତ ବଢିଆ ହେଇଛି।
ହଁ,
ନା, ମୋ ଡ୍ରେସ୍ ଠାରୁ ତୋ ଡ୍ରେସ୍ ବହୁତ ଭଲ ଅଛି। ତାହେଲେ ମୋ ଡ୍ରେସଟା ତୁ ପିନ୍ଧିବୁ। ହଁ, ମୁଁ ପିନ୍ଧିବି।
ଆରେ ନାଇଁ ନାଇଁ, ତୋ ଡ୍ରେସଟାକୁ ବଡ଼ ହବ, ସେ କାଇଁ ତୋ ଡ୍ରେସ୍ ପିନ୍ଧିବ?
ହଁ, ହେଇ ବଡ, ମୁଁ ପିନ୍ଧିବି।
ଏଁ, ଏଡ଼େ ବଡ଼ ଡ୍ରେସଟା ତୁ କାହିଁକି ପିନ୍ଧିବୁ?
କହିଲି ପରା ମୁଁ ପିନ୍ଧିବି। ହଁ, ହଉ ହଉ, ତୁ ପିନ୍ଧିବୁ, ତୁ ପିନ୍ଧିବୁ। ଚାଲ, ମୁଁ ତତେ ନିଜେ ପିନ୍ଧେଇ ଦେବି।
ପାରି ହବନି ଆଉ।
ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତମେ ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ।
ହଁ ତ,
ଆଜି କରିବନି କି?
ଏ ଯା, ମୁଁ ତ କ୍ଷୀରି କରିସାରିଛି।
ତାହେଲେ ଦିଦି
ଠାକୁରେ, ଏ ଝିଅମାନଙ୍କ ବ୍ୟତୀତ ମୋର ଆଉ ଜୀବନରେ କେହି ନାହାନ୍ତି। ଏଇମାନଙ୍କ ମୁହଁକୁ ଚାହିଁ ମୋର ଏ ଜୀବନଟାକୁ ମୁଁ ଏମିତି ବିତେଇ ଦେବି।
ନାଇଁ, ସେମାନଙ୍କ ମୁଁ ଆଉ ତୁ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ହଁ, ମୁଁ ଲଙ୍କେଶ୍ୱର ଲଙ୍କପତି ତୋହରି ପାଖକୁ ଆସିଛି ବେ।
ମୋ ପାଖକୁ? ହେଲେ ମୋ ପାଖରେ ତମର କାମ କଣ ଅଛି?
ତୋରି ପାଖରେ କିଛି କାମ ନାହିଁ।
ଆଉ
କାମ ଅଛି ତୋର ସେଇ ଦୁଇ ଝିଅଙ୍କ ପାଖରେ।
ମୋ ଝିଅମାନଙ୍କ ନାଁରେ, ମୋ ଝିଅମାନଙ୍କ ପାଖରେ ତମର କି କାମ ଅଛି?
ତାର ସେଇ ସାମ୍ବାଦିକ ସ୍ୱାମୀଟା ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଥିଲା, ଆଉ ତାରି ସାମ୍ବାଦିକତା ପାଇଁ ମୋ ହାତରେ ହାତ କାଢି ପକାଇ ଜେଲ୍ ଚାଲି ଯାଇଥିଲି।
ତମେ ଜେଲ୍ ଚାଲିଗଲ ତ କଣ ହେଇଗଲା ସେଇଠୁ? ସେ ଜେଲ୍ ନଥାଇ ତ ଗୁଣ୍ଡା ପଠେଇ ମୋ ସ୍ୱାମୀକୁ ତମେ ମାରିଦେଲ।
ମାରି ନଥାନ୍ତି କେମିତି ବେ? ସେ ମରି ନଥିଲେ ମୋ ବିଜନେସଟା ଆରମ୍ଭ ହେଇଥାନ୍ତା କେମିତି?
ମାନେ?
ସେ ମଲା ଆଉ ମୁଁ ଜେଲରୁ ବାହାରିଲି, ଆଉ ଏବେ ମୋ ବିଜନେସଟା ଆରମ୍ଭ ହବ। ସେ ବିଜନେସକୁ ଆରମ୍ଭ କରିବେନି ଆଉ କେହି, ଆରମ୍ଭ କରିବେ ତୋର ସେଇ ଦୁଇ ଝିଅ।
ମାନେ?
ତୋ ସେଇ ଦୁଇ ଝିଅଙ୍କୁ ନେଇ ମୁଁ ବେଶ୍ୟାଳୟରେ।
ଖବରଦାର, ଯେତିକି କହିଲ ବହୁତ କହିଲ, ଆଉ ପଦେ ଯଦି ମୋ ଝିଅମାନଙ୍କ ନାଁରେ କହିବ।
କଣ କରିବୁ ବେ? କଣ କରିବୁ ଦେଖିବୁ ତୋ ଅବସ୍ଥା ଆଉ ତୋ ଦୁଇ ଝିଅଙ୍କ ଅବସ୍ଥା ମୁଁ ଏବେ କଣ କରୁଛି ଦେଖିବୁ କି ବେ?
ତମେ ଦେଖ, ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଫୋନ କରୁଛି।
ରହ ବେ।
ଦିଦି।
ଆବେ ସେଇ ଦୁଇଟା କୁଆଡେ ଗଲା ବେ?
ସାର୍, ସେ ସାନ ଝିଅଟା ଖସି ପଳେଇଗଲା।
ଆବେ
ବଡ ଝିଅଟା ଖସି ପଳେଇଗଲା।
ସାର୍, ସେ ଝିଅ ଦୁଇଟା ରକ୍ତାକ୍ତ କରି ଚୋବେଇ ଚାଲିଗଲେ।
ସାର୍, ଛୋଟ ସାପର ବିଷ ବେଶୀ, ସେ ଆମକୁ ଘାଇଲା କରିସାରିଲେଣି।
ଆବେ ତମେ ମାନେ ସବୁ କଣ କରୁଥିଲ ବେ? ନାଇଁ ବେ।
ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ଆରେ ତମେ ମାନେ କୁଆଡ଼େ ଗଲ? ହେ ଭଗବାନ, ମୋ ଝିଅମାନଙ୍କ ସହିତ ମୋର ଭେଟ ହବନି। ମୁଁ କଣ ତାଙ୍କୁ ଆଉ ଦେଖିପାରିବିନି? ମୁଁ କଣ ତାଙ୍କୁ ଆଉ ପାଖରେ ପାଇପାରିବିନି? ପାଇପାରିବିନି ମୁଁ। କୁଆଡ଼େ ଗଲ?
ୟୁଜଲେସ୍। ହଁ, ୟୁଜଲେସ୍। କିଛି ହେଇପାରିବନି ତମରି ମାନଙ୍କ ଦ୍ୱାରା, କିଛି ବି ହେଇପାରିବନି। ତମରି ମାନଙ୍କ ପାଇଁ ମୋ କମ୍ପାନୀରେ ତାଲା ପଡ଼ିବାକୁ ବସିଲାଣି। ତମରି ମାନଙ୍କ ପାଇଁ ମୋ କମ୍ପାନୀ ବଦନାମ ହେବାକୁ ବସିଲାଣି। ଏ ରଖ ଫୋନ, ନନସେନ୍ସ।
ହେ ବାବୁ, ବାବୁ, ଟିକେ ଶୁଣିବେ ଆଜ୍ଞା।
ବାବୁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ବାବୁ, ମୋର ଏଡ଼ିକି ଏଡ଼ିକି ଝିଅକୁ ଆପଣ ଦେଖିଛନ୍ତି?
ଝିଅ?
ହଁ ଆଜ୍ଞା।
ଦିଟା ଝିଅ?
ହଁ ଆଜ୍ଞା, ଏଡ଼ିକି ଏଡ଼ିକି ଝିଅ ଦେଖିଛନ୍ତି?
ସେମାନେ କଣ ଘରୁ ରାଗି ରୁଷି ଚାଲି ଯାଇଛନ୍ତି?
ନାଇଁ ନାଇଁ ଆଜ୍ଞା, ସେମାନେ ରାଗି ରୁଷି ଘରକୁ ଆସିନାହାନ୍ତି। ସେ ଗୁଣ୍ଡାମାନେ ମୋ ଝିଅକୁ।
ଗୁଣ୍ଡା? ଦିନ ଦ୍ୱିପହରେ ପୁଣି ଗୁଣ୍ଡା?
ହଁ ଆଜ୍ଞା, ସେ ଗୁଣ୍ଡାମାନେ ଜୋର କରି ମୋ ଝିଅମାନଙ୍କ ଘରୁ ଉଠେଇ ଆଣିଛନ୍ତି। ଖୋଜି ଖୋଜି ଥକି ପଡ଼ିଲେନି, ହେଲେ ସେମାନଙ୍କୁ ମୁଁ କୋଉଠି ବି ପାଉନି।
ହଉ ଠିକ ଅଛି, ତମେ ଜମା ବ୍ୟସ୍ତ ହଉନି, ସେମାନଙ୍କର କିଛି ବି ଅସୁବିଧା ହବନି। ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ।
ହେ ଭଗବାନ, କଣ କରିବି? କୋଉଠି ଖୋଜିବି ମୋ ମାମା ଆଉ ଅର୍ଚ୍ଚନାକୁ? ମୁଁ ଯେତେ ଖୋଜିଲେ ବି ତାଙ୍କୁ ପାଇପାରୁନି, କିଛି ବି ଜାଣିପାରୁନି। କଣ କରିବି? କୋଉଠି ମୋ ମାମା ଦିଦିଙ୍କୁ ଖୋଜିବି? ମୁଁ ତାଙ୍କୁ ଖୋଜି ଖୋଜି କେତେ ବି ପାଇପାରୁନି। ମାମା, ମାମା, ଦିଦି।
ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ଆରେ ତମେ ମାନେ କୁଆଡ଼େ ଗଲ? କୋଉଠି ଖୋଜିବି ମୁଁ ତମମାନଙ୍କୁ? ଏ ଠାକୁରେ, କାହିଁକି ତମେ ଏମିତି ମୋ ସହିତ ଖେଳ ଖେଳୁଛ? ମୁଁ କଣ ମୋ ପିଲାମାନଙ୍କୁ ଆଉ ଜୀବନରେ କେବେ ଦେଖିପାରିବିନି? ସେମାନଙ୍କ ସହିତ ମୁଁ କେବେ ଭେଟି ପାରିବିନି? ସେମାନଙ୍କୁ କଣ ମୁଁ ଆଉ ପାଖରେ ପାଇପାରିବିନି?
ଆରେ ହୁଣ୍ଡାଟା ଭଳି ଚାହିଁଛୁ କଣ? ଆମ ସହିତ ତମେ ତମ ଝିଅମାନଙ୍କୁ ଖୋଜି ପାଇଲ ନା?
ନାଇଁ ଆଜ୍ଞା, ଖୋଜି ଖୋଜି ଥକି ପଡ଼ିଲେନି, ହେଲେ ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି। ଏ ଭଗବାନ, ଏତେ ନିଷ୍ଠୁର ମୋ ପାଇଁ କାହିଁକି ହେଇଗଲେ କେଜାଣି? ମୋ ସ୍ୱାମୀକୁ ତ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲେ, ହେଲେ ଆଜି ମୋ ଝିଅମାନଙ୍କୁ ବି ସବୁଦିନ ପାଇଁ ହରେଇ ବସି।
ତମେ ସିନା ତମ ଝିଅ ଦୁଇଟିକୁ ହରାଇ ବସିଲ, ହେଲେ ଈଶ୍ୱର ତମ ପାଇଁ ପୁଅଟିଏ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିଏ ପାଇଲି।
ପୁଅ? କିଏ ଏ ପୁଅ?
ସେ କଥା ମୁଁ ଜାଣିନି, ଇଏ କିଏ, ୟା ନାଁ କ'ଣ, ସେ କିଛି ବି କହିପାରୁନି। କୌଣସି କାରଣବଶତଃ ସେ ତା ଅତୀତକୁ ହରାଇ ବସିଛି। ଏମିତି ଅବସ୍ଥାରେ ସେ ଯିବ କୁଆଡ଼େ? ତେଣୁ ମୁଁ ଭାବୁଥିଲି ତମେ ତମ ଝିଅମାନଙ୍କୁ ହରାଇ ଯାଉ ଯନ୍ତ୍ରଣା ଭିତରେ ଅଛ, ଏ ପୁଅଟିକୁ ପାଖରେ ରଖିଲେ ତମେ ସେ ଯନ୍ତ୍ରଣାରୁ ମୁକ୍ତି ପାଇବ।
ନାଇଁ ନାଇଁ ଆଜ୍ଞା, ମୁଁ ମୋ ନିଜର ତ ନିଜର ବୋଲି ଠିକଣା କିଛି ନାହିଁ, ଆଉ ଏ ପୁଅକୁ ନେଇ ମୁଁ କୋଉଠି ରଖିବି? ନାଇଁ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ଏସବୁ ମୋ ଦ୍ୱାରା କିଛି ହେଇପାରିବନି।
ତମେ ହେବ ଏ ପିଲାର ଠିକଣା, ତମରି ସାହାରାରେ ଏ ପିଲା ବଞ୍ଚିବ। ତମର ଏ ଦୁନିଆରେ କେହି ନାହିଁ, ଏ ପିଲାର ବି ଏ ଦୁନିଆରେ କେହି ନାହିଁ। ତମଠୁ ଈଶ୍ୱର ତମ ଝିଅ ଦୁଇଟିକୁ ଛଡ଼େଇ ନେଇ ତା ବଦଳରେ ଏଇ ପୁଅଟିଏ ଦେଇଛନ୍ତି। ଧରିନିଅ ଏଇଟା ତମର ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ଦାନ।
ନାଇଁ ଆଜ୍ଞା, ଏସବୁ କିଛି ଠିକ ହଉନି, ମତେ କ୍ଷମା କରିଦିଅନ୍ତୁ, ଏସବୁ କିଛି ଠିକ ହଉନି।
କିଛି ବି ଭୁଲ ହବନି। ଆଜିଠୁ ଏ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହିଁ, ୟାର ବି ଏ ଦୁନିଆରେ କେହି ନାହିଁ। ତମେ ରାତିର ଅନ୍ଧାର ଭିତରେ ଅଣନିଶ୍ୱାସୀ ହେଉଛ, ଆଉ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହେବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ପୁରିବ କି ଶୂନ୍ୟ ସ୍ଥାନ, ବୁଝିବ କି ସେ ମାର ମନ। ପୁରିବ କି ଶୂନ୍ୟ ସ୍ଥାନ, ବୁଝିବ
ଝିଅ, କିଏ ତୁ? ଏ ନିଛାଟିଆ ରାସ୍ତାରେ ଏକୁଟିଆ ଠିଆ ହୋଇ କାନ୍ଦୁଛୁ କଣ ପାଇଁ?
ମୋ ମାମା ଅର୍ଚ୍ଚନାକୁ ମୁଁ ଯେତେ ଖୋଜିଲେ ବି ପାଇପାରୁନି।
କୁଆଡ଼େ ଗଲେ ସେମାନେ?
ସେ କଥା ମୁଁ କହିପାରିବିନି।
ହଉ ଠିକ ଅଛି, ତୁ ବ୍ୟସ୍ତ ହନା। ତୋ ଘର କେଉଁଠି କହ, ମୁଁ ତୋତେ ସେଇଠିକି ନେଇଯିବି।
ଆମ ଘର କିଏ ଦବ ଯେ? ସେ ଗୁଣ୍ଡାମାନେ ଆମ ଘରକୁ ଭାଙ୍ଗି ଦେଇଛନ୍ତି। ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ ଯେତେ ଖୋଜିଲେ ବି ପାଇପାରୁନି।
ହଉ, ତୁ ଜମା ବ୍ୟସ୍ତ ହନା, ମୁଁ ଖୋଜିକି ଆଣିଦେବି। ଚାଲ ମା, ମୋ ସହିତ ଆମ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ ରେ ମା, ତୋର ସେଠି କିଛି ଅସୁବିଧା ହବନି ରେ ମା। ଏ ମା, ଏଇଟା ଜମା ଭଲ ଜାଗା ନୁହଁ। ଚାଲ ମା, ମୋ ସହିତ ଆମ ଘରକୁ ଚାଲ। ଆରେ ଚାଲ।
ଆଚ୍ଛା ମା, ତୋ ନାଁ କଣ? ତୁ ପୂଜା ନା?
ନା, ମୋ ନାଁ ଅର୍ଚ୍ଚନା।
ଆଁ, କଣ କହିଲୁ? ତୋ ନାଁ ଅର୍ଚ୍ଚନା। ଚାଲ ମା, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଚାଲ ମା, ମୁଁ ତତେ ନେଇ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମା, ଚାଲ।
ଆ ମା, ଭିତରକୁ ଆ। ଏଇଟା ହଉଛି ମୋ ଘରରେ ମା। ମୋ ଘରେ ମତେ ଆଉ ଦୀପକୁ ଛାଡ଼ିଦେଲେ ଆଉ କେହି ବି ରହନ୍ତିନି। ଏ ମା, ତୋ ମାମା ଆଉ ସାନ ଭଉଣୀକୁ ଖୋଜି ନ ପାଇଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ ରେ ମା। ମୁଁ ଗୋଟେ ହାର୍ଟ ପେସେଣ୍ଟ ରେ ମା। କେତେବେଳେ ମରିବି ଆଉ କୋଉ ଦିନ ମରିବି ସେ କଥା ସେ ଉପରବାଲାକୁ ଜଣା। ଟଙ୍କା ଅଭାବରୁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି ହଁ ଦୀପକ, ଏ ଦୀପକ, ମତେ ନିଶ୍ୱାସ ନେବାକୁ ଭାରି କଷ୍ଟ ହଉଛି ରେ। ଏ ଦୀପକ, ମୁଁ ଅଣନିଶ୍ୱାସୀ ହେଇଯାଉଛି ରେ, ମତେ ନିଶ୍ୱାସ ନେବାକୁ ଭାରି କଷ୍ଟ ହଉଛି। ଏ ଦୀପକ, ଏ ଝିଅ, ଏ ଝିଅ, ଏ ଝିଅ, ଏ ମା, ଏ ମା, ଇଏ ହଉଛି ମୋ ପୁଅ ଦୀପକ। ଏ ଦୀପକ, ଏ ଝିଅ, ଏ ଝିଅ, ଏ ମା, ତୁ ତୋ ନାଁ ବି ଆଜିଠୁ ପୂଜାର ଦୀପାଳି। ଦୀପକ ଆଉ ଦୀପାଳି, ତମମାନଙ୍କ ଜୀବନ ସକାଳ ଆରମ୍ଭ ହେବା ଆଗରୁ ତମମାନଙ୍କୁ ମୁଁ ଅଧା ରାତିରେ, ତମମାନଙ୍କୁ ମୁଁ ଅଧା ରାତିରେ। ଏ ଦୀପକ, ଏ ଝିଅ, ଏ ଝିଅ, ଆଜିଠୁ ତୋ ଅଧା ରାତିର ସାଥି। ଆଉ ତୁ ବି ତୋ ଅଧା ରାତିର ସାଥି।
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି,
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି।
ତୁ ଅଧା ରାତିର ସାଥି।
ଆରେ ମା, କାହିଁ କାନ୍ଦୁଛୁ ରେ ମା? କଣ ପାଇଁ କାନ୍ଦୁଛୁ? ଆରେ ମା, କିନ୍ତୁ ଆଜିଠୁ ମତେ ତୋ ବାପା ବୋଲି ଭାବିପାରୁ। ମୁଁ ମୋ ମନକୁ ବୁଝେଇ ସାରିଛି ରେ ମା, ତୁ ମୋରି ଝିଅ ହୋଇ ସାରା ଜୀବନ ପାଇଁ ମୋରି ଘରେ ରହିବୁ।
କଣ ହେଲା? କାହାକୁ କୋଉଠି ଗୋଟେ ରାସ୍ତାରେ ଉଠେଇ ଆଣି କହୁଛ କଲା ସାରା ଜୀବନ ମୋ ଘରେ ମୋ ଝିଅର ପରିଚୟ ରହିବ?
ଏ ଝିଅ ଆମ ଭାଗ୍ୟରେ ଅଛି ମଧୁମତୀ, ସେଇଥିପାଇଁ ଈଶ୍ୱର ଆମ କୋଳରେ ପିଲାଟିଏ ଦେଇନାହାନ୍ତି।
ନ ଦିଅନ୍ତୁ, ମୁଁ କିନ୍ତୁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ଭାଇର ପୁଅ ସାରା ଜୀବନ ମୋ ପୁଅ ହେଇ ମୋରି ପାଖରେ ରହିବ।
ସେସବୁ ପଛ କଥା, କିଏ ରହିବ କିଏ ନ ରହିବ ସେସବୁ ସମୟ କହିବ।
ହେଲେ ମୁଁ ତମକୁ କହିଦଉଛି, ଏ ବାଷ୍ଟାର୍ଡଟାକୁ ତମେ ରାସ୍ତାରୁ ଉଠେଇ ଆଣିଛ ନା, ଆକୁ ମୁଁ ଘରେ ରଖାଇ ଦେବିନି।
ଇଏ ବାଷ୍ଟାର୍ଡ ନୁହେଁ ମଧୁମତି, ଏହାର ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତା ବାପା ମା ପାଖରେ ତାକୁ ଛାଡ଼ି ଦେଇ ଆସ।
ପରିସ୍ଥିତି ଏପରି ହୋଇଛି ଯେ ଆମେ ହେବା ଏ ପିଲାର ବାପା ମା ସବୁ କିଛି।
ମୁଁ ତମର କିଛି କଥା ଶୁଣିବିନି। ଏଇଟା ମୋ ଘରେ ରହିବନି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ତମ ଡିସିସନ ତମେ ବଦଳାଇ ଦିଅ ମଧୁମତି।
ଇମ୍ପସିବଲ। କୌଣସି ପ୍ରକାରେ ମୋ ମାଇଣ୍ଡଟାକୁ ମୁଁ ଚେଞ୍ଜ କରିପାରିବିନି। ଏଇଟାକୁ ମୋ ଘରେ ରଖାଇ ଦେବିନି। ଶୁଣ, ଯଦି ତମେ ଆର ମଙ୍ଗଳ ଚାହୁଁଛ, ତାକୁ ଯୋଉଠି ଆଣିଛ ସେଇଠି ଛାଡ଼ି ଦେଇ ଆସ। ଆଉ ତା ନହେଲେ ପରିସ୍ଥିତି ଭୟଙ୍କର ହବ, ଆହୁରି ଭୟଙ୍କର।
ମଧୁମତି, ମଧୁମତି, ମୋ କଥା ଟିକେ ଶୁଣ। ମଧୁମତି, ମୋ କଥା ଟିକେ ଶୁଣ।
ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଚାଲିଯିବି।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କଣ, ବଞ୍ଚିବୁ କେମିତି? ଆରେ ଏ ମା, ଇଏ ମୋ ସ୍ତ୍ରୀ ହୋଇପାରେ, ହେଲେ ଇଏ କେବେ ବି କାହାର ଭଲ ଚିନ୍ତା କରିନି ରେ ମା, କି ଏ ଜନ୍ମରେ କେବେ ବି କାହାର ଭଲ ଚିନ୍ତା କରିପାରିବନି। ଆରେ ମା, ଇଏ ତ ମାମା ହୋଇନପାରେ, ହେଲେ ଆଜିଠୁ ମୁଁ ତୋ ବାପା ହେଇଗଲି ରେ ମା। ଆରେ ମା, ମୁଁ ଅନେକ ଦିନ ଆଗରୁ ଭାବି ସାରିଛି, ମୁଁ ଗୋଟିଏ ପୁଅର ବାପା ହୁଏ କି ନ ହୁଏ, ଆଉ ଗୋଟେ ଝିଅର ବାପା ହୋଇ ନିଶ୍ଚୟ ରହିବି। ଆଉ ମୋ ଝିଅର ନାଁ ଦେବି ସୁମନ। ଆରେ ମା, ଆଜିଠୁ ତୋ ନାଁ ଦେଲି ମୁଁ ସୁମନ। ତୋ ନାଁ, ତୁ ତୋ ମାମା ଆଉ ଦିଦିକୁ ଅଧା ରାତିରେ ହରେଇ ଦେଇ ତୁ ଯେଉଁ, ଆରେ ମା, ଆଜିଠୁ ମୁଁ ତୋ ନାଁ ଦେଲି ସୁମନ। ତତେ ମୁଁ ପୁଣି ଥରେ ନୂଆ ଜୀବନ ଦେବି, ତୋ ଜୀବନରେ ପୁଣି ଥରେ ନୂଆ ସକାଳ ଉଇଁବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ହବୁ ମୋ ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି,
ତୁ ଅଧା ରାତିର ସାଥି, ତୁ ଅଧା ରାତିର ସାଥି,
ତୁ ଅଧା ରାତିର ସାଥି, ତୁ ଅଧା ରାତିର।
ମୁଁ ତ ଅଧା ରାତିର ସାଥୀ, ତୁ ମୋରି ପୁଅ, ମୁଁ ତୋରି ମା। ଆରେ ତୋ ନାଁ ପରା କୃଷ୍ଣ। ହେଲେ କୃଷ୍ଣ, ମୁଁ ସମସ୍ତଙ୍କ ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡ଼ା ତୋର ଏ ଦୁନିଆରେ କେହି ନାହାନ୍ତି, ତୋ ଛଡ଼ା ମୋର ବି ଏ ଦୁନିଆର କେହି ନାହାନ୍ତି। ମୁଁ ତ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଝୁରି ଲୁହ ଝରେ, ମନ ଝୁରି ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ମନ ଝୁରି ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ସାଥୀ, ସେ ଅଧା ରାତିର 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 ସାଥୀ, ସେ ଅଧା ରାତିର